ବହୁତ ସ୍ପଷ୍ଟତା ସହିତ କହିବାକୁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ 2013 ଅନ୍ତର୍ଗତ ଦେଶ ସାରା ମାଗଣାରେ ଚାଉଳ ଦିଆଯିବ। ଯେ ଗରିବ ଅଛନ୍ତି, ବଞ୍ଚିତ ଅଛନ୍ତି, ଲୋକଙ୍କୁ ମାଗଣାରେ ଚାଉଳ ଦିଆଯିବ। ଓଡ଼ିଶା ରାଜ୍ୟ କଥା ମୁଁ କହିବାକୁ ଚାହେଁ ଯେ ଓଡ଼ିଶା ରାଜ୍ୟରେ 3,24,19,574 ଲୋକ, ଯେଉଁମାନେ 93,03,942 ପରିବାରରେ ରହୁଛନ୍ତି, ସେମାନଙ୍କୁ ଚାଉଳ ଦଉଥିଲେ। ଏଇ ଯେ ଚାଉଳ 2020-21ର ଯୋଉ ତଥ୍ୟ ଅଛି, ମୁଁ ଆପଣଙ୍କୁ ଦେବାକୁ ଚାହିଁବି। 2020-21 ଯୋଉଟା ଚାଲି ଆସିଛି, ଏଥିରେ କ'ଣ ହଉଥିଲା? ଏ ଯେ 3 କୋଟି 24 ଲକ୍ଷ ଲୋକଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକି ଦଉଥିଲେ, ଏଥିରେ କ'ଣ ହଉଥିଲା? କିଲେ ପିଛା ଆପଣମାନେ ସମସ୍ତେ ଜାଣିବା ଦରକାର ଯେ ଚାଉଳର ମୂଲ୍ୟ ଥିଲା 32 ଟଙ୍କା 91 ପଇସା, ₹32.91 per kg। ୟା ଭିତରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 29 ଟଙ୍କା 15 ପଇସା ଦଉଥିଲେ, ରାଜ୍ୟ ସରକାର 2 ଟଙ୍କା 76 ପଇସା ଦଉଥିଲେ, ଆଉ ବେନିଫିସିଆରୀ ଯେ ହିତାଧିକାରୀ ଯେ ଚାଉଳ ପାଉଛନ୍ତି ସେ ଟଙ୍କେ ଦଉଥିଲେ। ଏଇଟା ଚାଲି ଆସୁଥିଲା। ଯଦି ଆପଣ ସମୁଦାୟ ଦେଖିବେ, ଗୋଟିଏ ମାସରେ 616 କୋଟି ଟଙ୍କା ଖର୍ଚ୍ଚ ହଉଥିଲା। ଆଉ ସେତେବେଳେ କ'ଣ ମୁଁ କହିଲି? ₹32.91 per kg cost parboiled ରାଇସ୍ର ଏମିତି ଆସୁଥିଲା। ସେତେବେଳେ ରାଜ୍ୟ ସରକାର 2018ରେ, ଓଡ଼ିଶା ରାଜ୍ୟ ସରକାର 2018ରେ ନିଷ୍ପତ୍ତି ନେଲେ ଯେ ଆମେ 9 ଲକ୍ଷ ଲୋକଙ୍କୁ, ଅଧିକା 9 ଲକ୍ଷ ଲୋକଙ୍କୁ ଆମେ ନିଜ ତରଫରୁ 5 କିଲୋ ଚାଉଳ ପ୍ରତି ମାସ ଦବୁ। କେବଳ 9 ଲକ୍ଷ, ମନେ ରଖିବେ। ଆଉ ସେତେବେଳେ ସେମାନେ କ'ଣ କଲେ ଯେ ସେମାନେ ଟଙ୍କେ ବେନିଫିସିଆରୀ ଠାରୁ ନେଲେ ଆଉ ବାକି ପଇସା ନିଜ ତରଫରୁ ଦେଲେ। ଏଇଟା ଚାଲି ଆସୁଥିଲା 2018 ତରଫରୁ, 18ରୁ। ବର୍ତ୍ତମାନ କେନ୍ଦ୍ର ସରକାର, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସରକାର ପୁରା ଫାଇନାନ୍ସିଆଲ ବର୍ଡନ, ଯେ ଆର୍ଥିକ ବୋଝ ନିଜ ଉପରକୁ ନେଲେ। ରାଜ୍ୟ ସରକାରଙ୍କୁ ଗୋଟିଏ ପଇସା ବି ଦିଆଯିବା କଥା ନୁହେଁ, ସେମାନେ ଦେବେ ନାହିଁ, ଦିଆଯିବା ଦରକାର ନାହିଁ। ଆଉ ଯୋଉ ହିତାଧିକାରୀ ଅଛନ୍ତି ସେମାନେ ବି ପଇସା ଦେବେ ନାହିଁ। ଟଙ୍କା ଦଉଥିଲେ, ଟଙ୍କା ବି ଦେବେ ନାହିଁ। ବର୍ତ୍ତମାନ ମାଗଣାରେ, ମୁଁ ବାରମ୍ବାର ଏ କଥା କହିବି, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସରକାର 3 କୋଟି 24 ଲକ୍ଷ ଲୋକଙ୍କୁ, ଯେଉଁମାନେ 93 ଲକ୍ଷ ପରିବାରରେ ଓଡ଼ିଶା ରାଜ୍ୟରେ ରହୁଛନ୍ତି, ମାଗଣାରେ ଚାଉଳ 1 ଜାନୁଆରୀ 2023 ଠାରୁ ଦେବାକୁ ଆରମ୍ଭ କରିଛନ୍ତି। ଆଉ ଏଇ ଯେ ଯୋଜନା, ସୁନ୍ଦର ଯୋଜନା, କଲ୍ୟାଣକାରୀ ଯୋଜନାର ନାଁ ରଖାଯାଇଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଯୋଉ ରାଜ୍ୟ ସରକାର ବାରମ୍ବାର କହୁଥିଲେ ଯେ ଆମେ ଟଙ୍କେ ଚାଉଳ ଦଉଛୁ, ଏଟା ଭିତ୍ତିହୀନ, ଆଧାରହୀନ। ମୁଁ ଆପଣଙ୍କୁ ତଥ୍ୟ ସହିତ କହିଲି, 2020-21ର ଯୋଉ ସିଷ୍ଟମ ଥିଲା ସେଇ ଦିନଠାରୁ ଏ ପର୍ଯ୍ୟନ୍ତ ଚାଲି ଆସୁଥିଲା, ତା ପୂର୍ବରୁ ବି ଚାଲି ଆସୁଥିଲା, ସେ ବିଷୟରେ ଆପଣଙ୍କୁ ଜଣେଇଲି। ବର୍ତ୍ତମାନ ପ୍ରତି ମାସ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର, କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟ ପାଇଁ 616 କୋଟି ଟଙ୍କା ଖର୍ଚ୍ଚ କରିବେ ଆଉ ସମସ୍ତେ 3 କୋଟି 24 ଲକ୍ଷ ଲୋକ ମାଗଣାରେ ଚାଉଳ ପାଇବେ। ବର୍ତ୍ତମାନ କଥା ହଉଥିଲା, ଦୁଃଖର କଥା, କେନ୍ଦ୍ର ସରକାର ଦଉଛନ୍ତି ପ୍ରତି କେଜି ପିଛା 29 ଟଙ୍କା 15 ପଇସା, ରାଜ୍ୟ ସରକାର ଓଡ଼ିଶା ଦଉଥିଲେ 2 ଟଙ୍କା 76 ପଇସା, ହିତାଧିକାରୀ ଦଉଥିଲେ ଟଙ୍କେ। କିନ୍ତୁ ରାଜ୍ୟ ସରକାର ସବୁବେଳେ କହୁଥିଲେ ଆମେ ସବୁ ଦଉଛୁ, ହିତାଧିକାରୀ କେବଳ ଟଙ୍କେ ଦଉଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେ ଗୋଟେ କନଫ୍ୟୁଜନ କ୍ରିଏଟ କରାହଉଥିଲା ଆଜ୍ଞା, ଏଇଟା ଗୋଟେ ଷଡ଼ଯନ୍ତ୍ର ଯଦି ମୁଁ କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଗୋଟେ କନଫ୍ୟୁଜନ କ୍ରିଏଟ୍ କରା, ଦିଗ୍ଭ୍ରମିତ କରିବା ପାଇଁ ଯୋଉ ଲୋକମାନଙ୍କୁ ଚେଷ୍ଟା କରାହଉଥିଲା, 4.5 କୋଟି ଲୋକଙ୍କୁ ଚେଷ୍ଟା କରାହଉଥିଲା ରାଜ୍ୟ ସରକାରଙ୍କ ତରଫରୁ, ତାକୁ ଦୂରେଇବା ପାଇଁ, ତାକୁ ଦୂର କରିବା ପାଇଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆସିଛି। ୟୁନିୟନ କ୍ୟାବିନେଟର ଅପ୍ରୁଭାଲ ଆସିଯାଇଛି ଆଉ ବର୍ତ୍ତମାନ ଆମେ ଅଲଗା ଅଲଗା ରଖିବାକୁ ଚାହୁଁଛୁ। ଲୋକମାନେ ଜାଣନ୍ତୁ ଯେ ମାଗଣାରେ ଚାଉଳ ପ୍ରଧାନମନ୍ତ୍ରୀ ମୋଦିଜୀ ଦଉଛନ୍ତି। 3 କୋଟି 24 ଲକ୍ଷ ଲୋକଙ୍କୁ ମାଗଣାରେ ଚାଉଳ ପ୍ରଧାନମନ୍ତ୍ରୀ ମୋଦିଜୀ ଦଉଛନ୍ତି ଆଉ ରାଜ୍ୟ ସରକାର 9 ଲକ୍ଷ ଲୋକଙ୍କୁ ହିଁ ଦେବାକୁ ଚାହୁଁଛନ୍ତି। 9 ଲକ୍ଷ ଲୋକଙ୍କୁ ଦେବେ, ସେଇ ସଂଖ୍ୟା ସେମାନେ ବଢେଇ ନାହାନ୍ତି। କିନ୍ତୁ ରିସିଟ୍ ଅଲଗା ଅଲଗା ଦିଆଯିବ। ଗୋଟିଏ ଏନ୍ଏଫ୍ଏସ୍ଏ ଅନ୍ତର୍ଗତ, ଆଉ ଗୋଟେ ଯେ ଅଛି ରିସିଟ୍ ସେଟା ଅଲଗା। ବାୟୋମେଟ୍ରିକ ଅଥେଣ୍ଟିକେସନ ଦି ପ୍ରକାରର ହବ, ଗୋଟିଏ 3 କୋଟି 24 ଲକ୍ଷ ଲୋକଙ୍କ ପାଇଁ ଆଉ ଗୋଟିଏ 9 ଲକ୍ଷ କ୍ୟାଟେଗୋରୀରେ ଆସୁଥିବା ଲୋକଙ୍କ ପାଇଁ। ତ ମୁଁ ଭାବୁଛି ଏଇଟା ନିହାତି ଦରକାର, ଏଇଟା ସମସ୍ତେ ଜାଣନ୍ତୁ ଚାଉଳ କିଏ ଦଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉଛି, ତା ଉପରେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଲୋଗୋ ଲାଗି ଯାଉଛି। କାହିଁକି ହବ? ଯେ ଦଉଛନ୍ତି ତାଙ୍କୁ ଧନ୍ୟବାଦ ଦିଆଯାଉ। ମୁଁ ବାରମ୍ବାର ଏ କଥା କହୁଛି, ଯେ ଦଉଛନ୍ତି ତାଙ୍କୁ ଧନ୍ୟବାଦ ଦିଆଯାଉ।
ଚାଉଳ ପ୍ୟାକେଟ ସେମିତି ବ୍ୟବସ୍ଥା ହବ କି ଯେମିତି?
ଦେଖନ୍ତୁ, ସେ ବିଷୟରେ ଏବେ ଚିନ୍ତା କରାହେଇ ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ବାୟୋମେଟ୍ରିକ ଅଥେଣ୍ଟିକେସନ ଅଲଗା ଅଲଗା ହବ, ପ୍ରିଣ୍ଟେଡ ରିସିଟ୍ ଅଲଗା ଅଲଗା ହବ, ମତେ ଲାଗୁଛି ଆମର ଲୋକ, ଆମର ଓଡ଼ିଶାବାସୀ ବହୁତ ଅଭିଜ୍ଞ ଆଉ ସେମାନେ ସବୁ କଥା ନିଜ ଭଲ କରିକି ବୁଝିବେ। ସେ 9 ଲକ୍ଷ ପାଇଁ କରନ୍ତୁ। ଆମେ କହୁଛୁ ସେ 9 ଲକ୍ଷ ଲୋକଙ୍କୁ ଚାଉଳ ଦଉଛନ୍ତି, କରନ୍ତୁ। ସେଟା ଆନାଉନ୍ସମେଣ୍ଟ କରିଛନ୍ତି, ସେଟା ମୁଁ କହିଦିଏ। ତାଙ୍କର ଯେ ଏକ୍ଜାକ୍ଟ ନମ୍ବର ଯୋଉଟା ମୋ ପାଖରେ ଅଛି, ହେଇପାରେ ଟିକେ ଭିନ୍ନ ହେଇପାରେ, 9,04,088, 9,04,088। ନିଶ୍ଚିତ ଭାବରେ ଦେଖନ୍ତୁ ଯେ ବାରମ୍ବାର କହୁଛନ୍ତି ଯେ ଆମେ ବର୍ତ୍ତମାନ ଏଇଟା ହିଁ ଆମେ ଚାହୁଁଛୁ ଯେ ଟଙ୍କେ ଚାଉଳ ଆମେ ଦେଇଦଉଛୁ, ଆମେ ସବୁ ଦଉଛୁ, ଏଇଟା ସେମାନେ କହିବେ ନାହିଁ। କହିବା କଥା ନୁହେଁ ଆଜ୍ଞା, ଏଇଟା ଠିକ ନୁହଁ, ଏଇଟା ନୀତିଗତ ଭୁଲ, ଏଇଟା ଆଧାରହୀନ, ଏଟା ଭିତ୍ତିହୀନ। ମତେ ଲାଗୁଛି ଲୋକମାନେ ବୁଝୁଛନ୍ତି। କରିବାକୁ ବାଧ୍ୟ ହେଲୁ, କିଛି ବାଟ ନଥିଲା। ଲୋକମାନେ ଜାଣିବା ଦରକାର ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କୁ ମାଗଣାରେ ଚାଉଳ ଦଉଛନ୍ତି। ଯଦି ରାଜ୍ୟ ସରକାର ଏ କଥାଟା ସ୍ପଷ୍ଟତା ସହିତ କହିଥାନ୍ତେ, ତାହେଲେ ଅସୁବିଧା ହେଇନଥାନ୍ତା। ଆପଣ ଦେଖିଲେ, ସେଇଦିନ ଭୁବନେଶ୍ୱରଠୁ ରାଉରକେଲା ବିମାନ ଉଡ଼ିଲା, କିନ୍ତୁ ଆମର ପ୍ରଧାନମନ୍ତ୍ରୀଜୀଙ୍କର ଫଟୋ ହିଁ ନଥିଲା। ଏଟା ଠିକ କି? ଯୋଉଟା ଭୁଲ ହଉଛି ସେଟା ଭୁଲ ଆମେ କହିବୁ ଆଉ ଏଟା ସୁଧାରିବାକୁ ବାଧ୍ୟ।